ଏ ନାଁରେ।
ସୁନୀଲ କୁମାର ସାହୁ। ସେ ତ ଆମ ଗାଁର ଗୋଟେ, ତାଙ୍କ ଫ୍ୟାମିଲି ହେଲା ଆମ ଗାଁର ଆର୍ମିରେ ଥିବା ସବୁ, ତାଙ୍କ ବାପା ଥିଲେ ଆର୍ମିରେ, ତାଙ୍କ ଭାଇ, ସେ ସମସ୍ତେ ଆର୍ମି ଫ୍ୟାମିଲି। ଆଉ ଏଇଟା ଗୋଟେ ଆମ ଗାଁ ପାଇଁ ବହୁତ ବଡ଼ ଗର୍ବ। ଆଉ ଆମ ଗାଁ ପାଇଁ, ପିଲାମାନଙ୍କ ପାଇଁ ବି ଗୋଟେ ପ୍ରେରଣା ହେବ ଯେ ଆମେ ଦେଶ ପାଇଁ ସାକ୍ରିଫାଇସ୍ କରିଛେ ଜଣେ ତାର ଜୀବନ। ଏଇଟା ଆମ ଗାଁ ପାଇଁ ଗୋଟେ ଗର୍ବର ଗୌରବ ବିଷୟ। ଦୁଃଖ ତ ଲାଗୁଛି ନିଶ୍ଚୟ, ଆମ ଭିତରୁ ଗୋଟେ ଆମ ଭାଇଟା ଚାଲିଗଲା, କିନ୍ତୁ ସେ ଆମକୁ ଗର୍ବିତ କରି ଚାଲିଗଲା। ଗାଁରେ ବର୍ତ୍ତମାନ ଆମେ ତାର ମର ଶରୀରକୁ ନେଇ ଆମେ ସମସ୍ତେ ଯେମିତି ଗାଁରେ ଦର୍ଶନ କରିପାରିବେ ସେ ବ୍ୟବସ୍ଥା କରିଛୁ। ତା ଫ୍ୟାମିଲି ପାଖକୁ ଆଗେ ଯିବ, ତାପରେ ପଞ୍ଚାୟତ ସାରା ଆମର ମର ଶରୀରକୁ ଆମେ ନେଇ ପ୍ରସେସନରେ ଯିବୁ। ଏଇଆ ବ୍ୟବସ୍ଥା ହେଇଛି। କଲେକ୍ଟର ଆସିବେ ବା ଆମର SP ଆସିବେ, ସମସ୍ତେ ଆସି ଗାର୍ଡ଼ ଅଫ ଅନର ଦେଇ ତାକୁ ଭଲରେ ଆମେ ଅନ୍ତିମ ସଂସ୍କାର କରିବୁ।
ବର୍ଷ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଯାଜପୁର ପାଇଁ ବିଶେଷ କରି ଅପୂରଣୀୟ କ୍ଷତି। ଯାଜପୁର ମାଟିର ଜଣେ ଯୁବକ, ଯିଏକି ଭାରତ ସେନା ପାଇଁ ନିଜର ଜୀବନକୁ ପ୍ରାଣ ଲଗାଇ ଭାରତ ମାଆର ସେବା କରୁଥିଲେ, ଆଉ ସେଥି ତାଙ୍କର ଯେହେତୁ ଦେହାନ୍ତ ହେଇଛି, ତାକୁ ଶହୀଦ ହେଇଛନ୍ତି, ସେଥିପାଇଁ ମୁଁ ଏବଂ ଯାଜପୁର ମାଟିର ପ୍ରତ୍ୟେକ ନାଗରିକ ଏବଂ ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଦୁଃଖିତ ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ମା ବିରଜା ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ।